ଖୋର୍ଦ୍ଧା ଟାଙ୍ଗୀରେ ଜନଗଣନା କର୍ମଚାରୀଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଛି। ଜନଗଣନା କରିବାକୁ ଯାଇଥିବା କର୍ମଚାରୀଙ୍କୁ ଯିବାବେଳେ ବାଡ଼ିରେ ଦେଖିବା କି ବିରୋଧ କରିଥିଲେ, ଠେଙ୍ଗା ଦେଖାଇବା ସହିତ ଭିଡିଓ କରିଥିବା ଟାଙ୍ଗୀ ଥାନାରେ ଏତଲା ଦେଇଛନ୍ତି ଜନଗଣନା ଅଧିକାରୀ। ଖୋର୍ଦ୍ଧା ପୋଲିସ କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇନି, ଏକଦମ ଚୁପ୍। ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚି ଟାଙ୍ଗୀ ବିଡିଓଙ୍କର ତନାଘନା, ଅଣ୍ଡରଟେକିଂ ଲେଖି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଛାଡ଼ି ଦେଇଛି ପୋଲିସ। ଏଭଳି କରିବି ନାହିଁ ବୋଲି କହି ସମ୍ପୃକ୍ତ ବ୍ୟକ୍ତି କ୍ଷମା ମାଗିଥିବା ସୂଚନା ମିଳିଛି। ଗତ 20 ତାରିଖରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା।
ମୁଁ ପୁରା ଆଇଛି ମୋ ପୁଅକୁ ସାଙ୍ଗରେ ଆଣିକି।
ଘରକୁ ଘର ବୁଲି ଜନଗଣନା କାମ କରୁଥିବା ଜଣେ କର୍ମଚାରୀଙ୍କୁ ଟାଙ୍ଗୀ ଏନ୍ଏସି ଅଞ୍ଚଳରେ ଜଣେ ବ୍ୟକ୍ତି ହଇରାଣ ହରକତ କରିବା ସହିତ ତାଙ୍କୁ ବାଡ଼ି ଧରି ବିରୋଧ କରିଥିଲେ।
ମୋ ପୁଅକୁ ସାଙ୍ଗରେ ଆଣିକି। ଖବର ତାଙ୍କୁ ବାଡେଇବାକୁ ଗୋଡଉଛନ୍ତି। ହଁ ହଉ
ଏଭଳିକି ସମ୍ପୃକ୍ତ କର୍ମଚାରୀଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ।
ସାର୍,
ଏନେଇ ଜନଗଣନା କରୁଥିବା କର୍ମଚାରୀ
ସେ ବାଡେଇବାକୁ ଗୋଡେଇ।
ଯେ କଣ ତମର ଏମିତି ହେଲା, ତମେ ବାଡି ଧରିକି ତାଙ୍କୁ ଇଏ କଲ, କଣ ପାଇଁ ଏତେ ଏଇଟା କରିବା କଥା କହିଲ?
ଟାଙ୍ଗୀ ଥାନାକୁ ଜଣାଇଥିଲେ, କିନ୍ତୁ ପୋଲିସ ଆକ୍ସନ ନ ନେଇ ଚୁପ୍ ବସିଥିବାର ଦେଖିବାକୁ ମିଳିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରୁ କେବଳ ଏକ ଅଣ୍ଡରଟେକିଂରେ ସୀମିତ ରହିଯାଇଛି ଆକ୍ସନ।
ହଁ, ତମେ ତ ପଶ୍ଚାତାପ କଲଣି, ଆମେ କିଛି କହିବା କଥା ନୁହଁ। ତାଙ୍କ ମନରେ କେତେ ଆଘାତ ଦେଲ ତମେ କହିଲ?
ତ ଏଭଳି ଘଟଣା ସାମ୍ନାକୁ ଆସିଛି। ଜନଗଣନା କର୍ମଚାରୀଙ୍କୁ ଠେଙ୍ଗା ଦେଖାଉଛନ୍ତି, ବାଡ଼ି ଦେଖାଉଛନ୍ତି, କିନ୍ତୁ ଟାଙ୍ଗୀ ପୋଲିସ କାହିଁକି ଚୁପ୍ ରହିଛି?
ହଁ, ଛାଡ ଛାଡ, ସେସବୁ ଆମେ କହୁନୁ।
ତ ପୋଲିସର ଚୁପ୍ ରହିବାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି।
ହଉ, ତାହେଲେ ଆମେ ଏବେ ଯେହେତୁ ତମେ ତମ ଭୁଲଟା ବୁଝିଲଣି, ଆମେ ଆଜ୍ଞା ସମସ୍ତଙ୍କ ସମ୍ମତିରେ ଆମେ ଏଇଠୁ ଆଜିର ସେନ୍ସସଟା କରିବା, ଚଳିବ ତ ମ୍ୟାଡାମ?
ପୋଲିସର ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଉନି। ଜନଗଣନା କର୍ମଚାରୀଙ୍କୁ ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଆସୁଛି। କୋଉଠି ପୋଷା କୁକୁର କାମୁଡୁଛି, ଆଉ କୋଉଠି ଆକ୍ରମଣ କରାଯାଉଛି।
ପଚାର ଯେ କଣ ତମର ଏମିତି ହେଲା, ତମେ ବାଡି ଧରିକି ତାଙ୍କୁ ଇଏ କଲ, କଣ ପାଇଁ ଏତେ ଏଇଟା କରିବା କଥା କହିଲ?
ଗତକାଲି ଦେଖିଥିଲୁ ଢେଙ୍କାନାଳ କାମାକ୍ଷାନଗରରୁ କୋଉଭଳି ଭାବରେ ଜଣେ ମହିଳା ଜନଗଣନା ଅଧିକାରୀଙ୍କ ଉପରେ ଦୁର୍ବ୍ୟବହାର କରାଗଲା, ତାଙ୍କ ଉପରେ ଆକ୍ରମଣ କରାଗଲା, ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଗଲା।
ତମେ ତ ପଶ୍ଚାତାପ କଲଣି, ଆମେ କିଛି କହିବା କଥା ନୁହଁ।
ତ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି।
ତାଙ୍କ ମନରେ କେତେ ଆଘାତ ଦେଲ ତମେ କହିଲ?
ଟାଙ୍ଗୀରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି। ମହିଳା ଜନଗଣନା କର୍ମଚାରୀଙ୍କୁ ବାଡ଼ି ଧରି ବିରୋଧ କରାଯାଉଛି ଏବଂ ଯେତେବେଳେ ମହିଳା କର୍ମଚାରୀ ଜଣକ ପୋଲିସ ପାଖକୁ ଯାଉଛନ୍ତି, ଅଭିଯୋଗ କରୁଛନ୍ତି, ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଉନି, କେବଳ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଉଛି।
ହଁ, ଛାଡ ଛାଡ, ସେସବୁ ଆମେ କହୁନୁ। ହଉ, ତାହେଲେ ଆମେ ଏବେ ଯେହେତୁ ତମେ ତମ ଭୁଲଟା ବୁଝିଲଣି, ଆମେ ଆଜ୍ଞା ସମସ୍ତଙ୍କ ସମ୍ମତିରେ ଆମେ ଏଇଠୁ ଆଜିର ସେନ୍ସସଟା କରିବା, ଚଳିବ ତ ମ୍ୟାଡାମ?
କାହିଁକି ପୋଲିସ କାହିଁକି ପଦକ୍ଷେପ ନେଉନି, ଯାହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହୋଇଛି।
ପଚାର ଯେ କଣ ତମର ଏମିତି ହେଲା, ତମେ ବାଡି ଧରିକି ତାଙ୍କୁ ଇଏ କଲ, କଣ ପାଇଁ ଏତେ ଏଇଟା କରିବା କଥା କହିଲ?
ଅଣ୍ଡରଟେକିଂ ଲେଖି ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ କେବଳ ଛାଡ଼ି ଦେଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ କହିଛନ୍ତି, ଆଉ ଏଭଳି କାମ କେବେ କରିବି ନାହିଁ। ତ ଏଭଳି ଘଟଣା ଆସିଛି ଖୋର୍ଦ୍ଧା ଟାଙ୍ଗୀରେ।
ତମେ ତ ପଶ୍ଚାତାପ କଲଣି, ଆମେ କିଛି କହିବା କଥା ନୁହଁ।
ଜନଗଣନା କର୍ମଚାରୀ ଯେତେବେଳେ ଜଣଙ୍କ ଘରକୁ ଯାଇଥିଲେ, ସେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ତାଙ୍କ ମନରେ କେତେ ଆଘାତ ଦେଲ ତମେ କହିଲ?
ବାଡ଼ି ଧରି, ଠେଙ୍ଗା ଧରି ପ୍ରତିବାଦ କରୁଛନ୍ତି ବ୍ୟକ୍ତି ଜଣକ।
ହଁ, ଛାଡ ଛାଡ, ସେସବୁ ଆମେ କହୁନୁ।
ଇଏ ଚିତ୍ର ଆପଣ ଦେଖୁଛନ୍ତି।
ହଉ, ତାହେଲେ ଆମେ ଏବେ ଯେହେତୁ ତମେ ତମ ଭୁଲଟା ବୁଝିଲଣି, ଆମେ ଆଜ୍ଞା ସମସ୍ତଙ୍କ ସମ୍ମତିରେ ଆମେ ଏଇଠୁ ଆଜିର ସେନ୍ସସଟା କରିବା, ଚଳିବ ତ ମ୍ୟାଡାମ?
ଏବଂ ମହିଳା ଜନଗଣନା କର୍ମଚାରୀ ଏତଲା ଦେଲେ ମଧ୍ୟ ପୋଲିସ ଏକଦମ ସାଇଲେଣ୍ଟ ରହିଛି, ପୋଲିସ ଚୁପ୍ ରହିଛି। ପୋଲିସର ଚୁପ୍ ରହିବାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ପଚାର ଯେ କଣ ତମର ଏମିତି ହେଲା, ତମେ ବାଡି ଧରିକି ତାଙ୍କୁ ଇଏ କଲ, କଣ ପାଇଁ ଏତେ ଏଇଟା କରିବା କଥା କହିଲ?
ତ କର୍ମଚାରୀଙ୍କୁ ମାଡ଼, କିନ୍ତୁ ମହିଳା ଜନଗଣନା କର୍ମଚାରୀଙ୍କୁ ବାଡ଼ି ଧରି ବିରୋଧ କରାଯାଉଛି। ଆମେ ଦେଖିଲୁ କାମାକ୍ଷାନଗରରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ପୁଣି ଖୋର୍ଦ୍ଧାରୁ ମଧ୍ୟ ସାମ୍ନାକୁ ଆସିଲାଣି।
ତମେ ତ ପଶ୍ଚାତାପ କଲଣି, ଆମେ କିଛି କହିବା କଥା ନୁହଁ। ତାଙ୍କ ମନରେ କେତେ ଆଘାତ ଦେଲ ତମେ କହିଲ?
ବାରମ୍ବାର ରାଜ୍ୟରେ ଏଭଳି ଘଟଣା ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ସୁରକ୍ଷା ବର୍ତ୍ତମାନ ସମୟରେ ପଦକ୍ଷେପ ନେବେ ଦାବି ମଧ୍ୟ କରାଯାଉଛି। ଏ ଯୋଉ ଦେଖୁଛନ୍ତି ଭିଡିଓ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଏ ବ୍ୟକ୍ତି ଜଣକ ଦେଖନ୍ତୁ ଠେଙ୍ଗା ଧରି, ବାଡ଼ି ଧରିକି ମୋବାଇଲରେ ରେକର୍ଡ କରିକି ମହିଳା ଜନଗଣନା କର୍ମଚାରୀଙ୍କୁ କିଭଳି ଆକ୍ରମଣ ପାଇଁ ଉଦ୍ୟମ କରୁଛନ୍ତି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ଏଭଳି ପଦକ୍ଷେପ ନେବେ, ଜନଗଣନା କର୍ମଚାରୀଙ୍କ ଉପରେ ଆକ୍ରମଣ କରିବେ, ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସନ୍ତୋଷ ଆମ ସହିତ ଖୋର୍ଦ୍ଧାରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ସନ୍ତୋଷ, ମହିଳା ଜନଗଣନା ଅଧିକାରୀଙ୍କୁ ପୁରା ଠେଙ୍ଗା ଧରିକି ଭିଡିଓ ରେକର୍ଡିଂ କରିକି ଏଭଳି ଦେଖିବା କି ଆକ୍ରମଣ କରାଯାଉଛି, ଉଦ୍ୟମ କରାଯାଉଛି, ପୋଲିସର ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସ କାହିଁକି ଚୁପ୍ ଅଛି? ପୋଲିସ କାହିଁକି କୌଣସି ପଦକ୍ଷେପ ନେଉନି? ପୋଲିସର ନୀରବତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସନ୍ତୋଷ।
ମୁଁ ପୁରା ଆଇଛି ମୋ ପୁଅକୁ ସାଙ୍ଗରେ ଆଣିକି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ସୋମବାର ଦିନରେ ଘଟଣା ଯେତେବେଳେ ଘଟିଥିଲା, ମହିଳା କର୍ମଚାରୀ ଜଣକ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ମଙ୍ଗଳବାର ଦିନ ଯୋଉ ଅଛନ୍ତି ସମ୍ପୃକ୍ତ ବିଡିଓ ଟାଙ୍ଗୀର ରୁମାନା ଜାଫ୍ରି, ସିଏ ପହଞ୍ଚିଥିଲେ ଏବଂ ଟାଙ୍ଗୀ ଥାନାର ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ଯୋଉ ସମ୍ପୃକ୍ତ ବ୍ୟକ୍ତି ଜଣକ ଦୁର୍ବ୍ୟବହାର କରିଥିଲେ, ତା ସହିତ ସେ ମଧ୍ୟ ଘଟଣାସ୍ଥଳରେ ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ଯୋଉ ମହିଳା କର୍ମଚାରୀ ଜଣକୁ ଦୁର୍ବ୍ୟବହାର କରିଥିଲେ। ଏ ଘଟଣାକୁ ନେଇକରି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ, କିନ୍ତୁ ସେଇଠାରୁ ହିଁ ଜନଗଣନା ପୁଣି ଥରେ ଆରମ୍ଭ କରିଛନ୍ତି ବିଡିଓ। ବୁଝାସୁଝା କରିବା ପରେ କିଭଳି ଭାବରେ ଜନଗଣନା କର୍ମଚାରୀକୁ ଜନସାଧାରଣ ସହଯୋଗ କରିବେ ସେ ନେଇ ସଚେତନ କରିଛନ୍ତି ଏବଂ ସେଇଠାରୁ ହିଁ ଜନଗଣନା ଆରମ୍ଭ କରିଥିଲେ। କିନ୍ତୁ କଥା ଉଠୁଛି, ଯେତେବେଳେ ଜନଗଣନା କର୍ମଚାରୀ ଯାଉଛନ୍ତି, ଏ ଘଟଣା ସମସ୍ତ ଗଣମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଯାଇଛି ଏବଂ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ଘର।